ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଭେମ୍ବର ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଏଥିରେ ଆସନ୍ତା ମାସରେ ସ୍କୁଲ ଖୋଲିବା ନେଇ ଉଲ୍ଲେଖ ରହିଛି। ତେବେ ଏହି ନିର୍ଦ୍ଦେଶାବଳୀ ବଦଳିଛି। ସ୍କୁଲ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଏସ୍ଆରସିଙ୍କ ପକ୍ଷରୁ ଜାରି ସାନି ଗାଇଡଲାଇନରେ ଏହା ସ୍ପଷ୍ଟ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଆଲୋଚନା ପରେ ଆସନ୍ତା 15ରେ ନିଆଯିବ ନିଷ୍ପତ୍ତି। ପାଠପଢ଼ାରୁ ଗୁରୁତ୍ୱ ଦୃଷ୍ଟିରୁ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିବା ପୂର୍ବରୁ ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଏସ୍ଓପି ଜାରି ହେବ। ଅନ୍ୟ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିବ।
ସ୍କୁଲ ଖୋଲିବା ସମ୍ପର୍କରେ ଡିକ୍ଲାରେସନ୍ ବାହାର ମୋ ନଜରକୁ ଆସିଛି। ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ SRC ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖରେ ଖୋଲିବା ସମ୍ପର୍କରେ SRC ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ SOP ତା'ର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତା'ର SOP ପ୍ରସ୍ତୁତ କରି ତା'ର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି ଏବଂ SRCଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରସ୍ତାବ ପଠାଇ ଦିଆଯାଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିକ୍ଷାବିତ୍ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ। ଦିନ ପରେ ଦିନ, ମାସ ପରେ ମାସ ବିତିଗଲା, କିନ୍ତୁ ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ, ଯେହେତୁ କରୋନା ଭାଇରସର ଭୟ ରହୁଥିଲା, ସଂକ୍ରମଣର ଭୟ ରହୁଥିଲା। ବର୍ତ୍ତମାନ ଆପଣ କଣ ଅନୁଭବ କରୁଛନ୍ତି? ବର୍ତ୍ତମାନ ଯେହେତୁ ଟିକେ ସ୍ଥିତି ସୁଧୁରିବାକୁ ଲାଗୁଛି ଏବଂ ସମୟ ମଧ୍ୟ ବହୁତ କମ ଅଛି ପିଲାମାନଙ୍କ ପାଖରେ, ବିଶେଷ କରିକି ନବମରୁ ଦ୍ୱାଦଶ ପିଲାମାନଙ୍କ ପାଖରେ ତାଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ହିସାବରେ କଣ ବର୍ତ୍ତମାନର ସ୍ଥିତି ବାବଦରେ କଣ କହିବେ ଆପଣ? ଶ୍ରୀଯୁକ୍ତ ମହାପାତ୍ର।
ବହୁତ ବିଳମ୍ବିତ ହେଲାଣି, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ତେଣୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ନଭେମ୍ବର 15 ପରେ ଡିସିସନ ନେବେ ଏବଂ ସେଇ ଯୋଉ SOP ହବ, ସେଇ SOP, ନୂଆ SOP ଅନୁସାରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଖୋଲିବେ। ବର୍ତ୍ତମାନ କଥା ଉଠୁଛି, ସ୍କୁଲ ଖୋଲିବା ପାଇଁ କିଛି ଅସୁବିଧା ନାହିଁ। WHO ର କୋଭିଡ ଗାଇଡଲାଇନ ନିୟମ ମାନିକିରି ସବୁ ସ୍କୁଲ ପରିବେଶକୁ, ସବୁ ସ୍କୁଲର କ୍ୟାମ୍ପସକୁ ସାନିଟାଇଜ କରାଯାଇ ଆଉ ସାମାଜିକ ଦୂରତା ରକ୍ଷା କରି ବଡ ପିଲାମାନଙ୍କୁ ଯଦି ସ୍କୁଲକୁ ଆସିବା ପାଇଁ ଆଲାଉ କରାଯାଏ ଏବଂ ଗାର୍ଡିଆନ ମାନଙ୍କୁ ମଧ୍ୟ କନଭିନ୍ସ କରାଯାଇ ପିଲାମାନଙ୍କୁ ଯଦି ଆଲାଉ କରାଯାଏ, ତାହେଲେ ପାଠପଢା ହୁଏତ ଆରମ୍ଭ ହେଇପାରିବ। ତେଣୁ ବର୍ତ୍ତମାନ କଥା ଉଠୁଛି ଯେ ସରକାର କେତେ ଦୂର ସେ ଦିଗରେ ପଦକ୍ଷେପ ନେଉଛନ୍ତି। ସବୁ ସ୍କୁଲର ଆପଣଙ୍କର ପରିବେଶକୁ ସାନିଟାଇଜ କରିବେ ଏବଂ ଗାର୍ଡିଆନ ମାନଙ୍କୁ କନଭିନ୍ସ କରିବେ ଯେ ପିଲାମାନଙ୍କର ଅସୁବିଧା ହବ ନାହିଁ, ପାଠପଢା ଠିକ ରକମ ହବ, ତାହେଲେ ଯାଇକିରି ଗାର୍ଡିଆନ ମାନେ ପିଲାମାନଙ୍କୁ ଛାଡିବେ ସ୍କୁଲକୁ। ଏବଂ ଏଥିରେ ଗୋଟିଏ ଅସୁବିଧା ହବ, ସ୍କୁଲରେ ପର୍ଯ୍ୟାପ୍ତ ରୁମ୍ ଥିବା ଦରକାର ଏବଂ ପର୍ଯ୍ୟାପ୍ତ ନମ୍ବରର ଶିକ୍ଷକ ଥିବା ଦରକାର। କାହିଁକିନା ଗୋଟିଏ ସେକ୍ସନରେ ଯୋଉଟାରେ 30ଟି ପିଲା ବସୁଥିଲେ, ସେଠି ବର୍ତ୍ତମାନ 15ଟି ପିଲା ହୁଏତ ବସିବେ। ସେଥିପାଇଁ ଅଧିକ ସେକ୍ସନର ବ୍ୟବସ୍ଥା କରିବାକୁ ପଡିବ ଏବଂ ଅଧିକ ଶିକ୍ଷକମାନଙ୍କୁ ମଧ୍ୟ ନିୟୋଜିତ କରିବାକୁ ପଡିବ, ହେଲେ ଯାଇ ହେଇପାରିବ।
ଶ୍ରୀଯୁକ୍ତ ମହାପାତ୍ର, ଅଭିଭାବକଙ୍କ ସହିତ ଆଲୋଚନା କରାଯିବ, ଶିକ୍ଷାବିତଙ୍କ ସହିତ ଆଲୋଚନା କରାଯିବ, ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆପଣଙ୍କ ହିସାବରେ ଯୋଉ ଅଭିଭାବକ ମାନେ ଥିବେ, ସେମାନେ ଏଇ ପ୍ରସ୍ତାବରେ ରାଜି ହେବେ ତ? ଗୋଟେ ପଟେ କରୋନା ଭାଇରସର ଭୟ ରହୁଛି, ସୁରକ୍ଷାର କଥା ରହୁଛି, ଅନ୍ୟପଟେ ପିଲାମାନଙ୍କର ଭବିଷ୍ୟତ ରହୁଛି।
ନାଇଁ, ଯେହେତୁ ସମସ୍ତେ ସଚେତନ ହେଇଗଲେଣି, ବର୍ତ୍ତମାନ କରୋନା ପାଖାପାଖି ଆପଣଙ୍କର 10 ମାସ ପାଖାପାଖି ହବ ରହିଛି ଇଣ୍ଡିଆରେ ବା ଓଡିଶାରେ, ମାର୍ଚ୍ଚ ମାସରୁ ଓଡିଶାରେ ଆକୁ ଆକ୍ରାନ୍ତ କରିଛି। ଲୋକମାନେ ଏଥିରେ ସଚେତନ ହେଇଗଲେଣି। ତେଣୁ ବଡ ପିଲା ଯେହେତୁ ସେମାନେ ମଧ୍ୟ ମାସ୍କ ପିନ୍ଧି ପାରିବେ, ସାମାଜିକ ଦୂରତା ରକ୍ଷା କରିପାରିବେ, ସାନିଟାଇଜ କରିପାରିବେ। ଏଇ ସବୁ ଜିନିଷକୁ ଆଖି ଆଗରେ ରଖି ଗାର୍ଡିଆନ ମାନେ ମୁଁ ଭାବୁଛି ରାଜି ହେବେ, କାହିଁକିନା ବହୁତ ଦିନ ବିଳମ୍ବିତ ହେଇଗଲାଣି। ଜୁନ 16 ପାଖରୁ ବର୍ତ୍ତମାନ ହେଲାଣି ଆସିକିରି ଅକ୍ଟୋବର 31 ହେଲାଣି। ତେଣୁ ତାଙ୍କର ଏତେ ପାଠ ପଛେଇ ଗଲାଣି, ଶିକ୍ଷାବର୍ଷ ବିଳମ୍ବିତ ହେଇଗଲାଣି। ତେଣୁ ମୁଁ ଭାବୁଛି ସେମାନେ ରାଜି ହେବେ। ଏଇ ସବୁ ବ୍ୟବସ୍ଥା କରିକିରି ସାମାଜିକ ଦୂରତା ରଖି ସାନିଟାଇଜ କରି ଯଦି ସ୍କୁଲ ଖୋଲାଯାଏ ଏବଂ ଶିକ୍ଷାବର୍ଷ ଆରମ୍ଭ କରାଯାଏ, ପାଠପଢା ଆରମ୍ଭ କରାଯାଏ, ତାହେଲେ କିଛି ଅସୁବିଧା ହବ ନାହିଁ ମୁଁ ଭାବୁଛି।
ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରାଯାଇ ସ୍କୁଲ ଖୋଲିବା ନେଇକି ନିଷ୍ପତ୍ତି ନିଆଯିବ। ଯେହେତୁ ପିଲାମାନଙ୍କର ଭବିଷ୍ୟତ କଥା ରହୁଛି ଏବଂ ଅନେକ ବିଳମ୍ବ ମଧ୍ୟ ଏହାରି ଭିତରେ ହୋଇଗଲାଣି, ତେଣୁ ବିଶେଷ କରିକି ନବମ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବା ନେଇକି ଅନୁମତି ମିଳିବ ନା ନାହିଁ, ତାହା ନିଷ୍ପତ୍ତି ଏବଂ ଆଲୋଚନା ବିଚାର ବିମର୍ଶ ପରେ ହିଁ ସ୍ପଷ୍ଟ ହୋଇପାରିବ। ଆମ ସହିତ ଥିଲେ ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର, ସବିଶେଷ ଆଲୋଚନା କରୁଥିଲେ। ସେପଟେ କୋଭିଡ ସ୍ଥିତିକୁ ଦେଖି ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ। ନଭେମ୍ବର ଗାଇଡଲାଇନ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ କଟକଣା। ଆଗକୁ ରାଜ୍ୟରେ ଖୋଲିପାରେ ମନ୍ଦିର, ତେବେ ଏଥିପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ବାଧ୍ୟତାମୂଳକ କରାଯାଇଛି। ସ୍ଥାନୀୟ ପ୍ରଶାସନ ଅନୁମତି ପରେ କୋଭିଡ ଗାଇଡଲାଇନ ଅନୁସାରେ ଖୋଲିପାରେ ମନ୍ଦିର ଏବଂ ଧର୍ମାନୁଷ୍ଠାନ। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ମଧ୍ୟ ଅନୁମତି ପରେ ଖୋଲିପାରିବ। ନଭେମ୍ବର 15 ତାରିଖ ଯାଏଁ ବନ୍ଦ ରହିବ ସିନେମା ହଲ୍, ସୁଇମିଂ ପୁଲ୍। ବାହାଘରରେ ସର୍ବାଧିକ 200 ଲୋକ ଯୋଗ ଦେଇପାରିବେ। ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ନଭେମ୍ବର 30 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ଆବଶ୍ୟକ ହେଲେ ମନ୍ତ୍ରାଳୟର ଅନୁମତିରେ ଉଡ଼ିବ ବିମାନ। ବଡ଼ ସାମାଜିକ ରାଜନୈତିକ ସମାବେଶ ଉପରେ କଟକଣା ଜାରି ହୋଇଛି ଏବଂ ସବୁ ସରକାରୀ କାର୍ଯ୍ୟାଳୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ ହେବ। ସବୁ ଘରୋଇ କାର୍ଯ୍ୟାଳୟରେ ମଧ୍ୟ କୋଭିଡ ନିୟମ ପାଳନ ହେବ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଡିଟୋରିୟମ, ଥିଏଟର, ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ ବନ୍ଦ ରହିବ। 16 ତାରିଖ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ମନ୍ଦିର ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର। ସେ କହିଛନ୍ତି, ଏ ସମ୍ପର୍କରେ ଲିଙ୍ଗରାଜ ମନ୍ଦିର ସେବାୟତ, ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦା ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ସେପରି ସ୍କୁଲ ସହ ଅନ୍ୟାନ୍ୟ ଗାଇଡଲାଇନକୁ ନେଇ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ପାଳନ କରାଯିବ।
ଆମେ जो ଗାଇଡଲାଇନରେ ଦୁଇଟା ମୁଖ୍ୟ କାମ ଅଛି କି 9th two 12th ପର୍ଯ୍ୟନ୍ତ जो ସ୍କୁଲ ଅଛନ୍ତି, ସେ କ୍ଲାସେସଟା 16 ନଭେମ୍ବରରେ ଖୋଲିବ। ତା ପାଇଁ ସ୍କୁଲ ଆଣ୍ଡ ମାସ୍ ଗୋଟେ ଗାଇଡଲାଇନ ଜାରି କରିବେ, ତାକୁ ଦେଖିକରି ଆମେ ତା ପାଇଁ ବ୍ୟବସ୍ଥା କରିବୁ। ପ୍ଲସ୍ ଟେମ୍ପଲ ରେ କେମିତି ପୂଜା ଆଉ ଏ ସବୁ ରିଚୁଆଲ୍ସ କରିବା ପାଇଁ ପରମିଶନ ହବ, ତା ପାଇଁ ବି ଆମେ ୱାର୍କଆଉଟ୍ କରିବୁ। ଆଉ ବିଏମସି ଏରିଆ ପାଇଁ ଆମେ ଅଲଗା ଗୋଟେ ସବୁଙ୍କର ଫିଡବ୍ୟାକ୍ ନେଇକରି ଆଉ ଲୋକଙ୍କ ମତାମତ ନେଇକରି ଗୋଟେ SOP derive କରିକରି ବନାଇବୁ।
ଅନଲକ୍ 6 ଗାଇଡଲାଇନକୁ ନେଇ କିଭଳି ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୋ ମତରେ ସ୍କୁଲ ନ ଖୋଲିବାଟା ବେଟର ହବ, କାରଣ ପିଲାମାନେ ତ ସେ ଡିଷ୍ଟାନ୍ସ ମେଣ୍ଟେନ୍ କେବେ କରିବେନି। ଆମେ ତ ଘରେ ରହି କହିଲା ପିଲାମାନେ ବି ମାନୁନାହାନ୍ତି। ଏଇଟା ବି ମୋର ବି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ନ ଖୋଲନ୍ତୁ। ବହୁତ ଭୟ, କାରଣ ଏବେ ଆନ୍ଧ୍ରରେ ତ ଶୁଣା ହେଲା କେତେ ପିଲାଙ୍କର ପୁଣି କୋଭିଡ ହେଇଗଲାଣି। ଆଉ ପିଲାମାନଙ୍କୁ ତ ୱାନ୍ସ ହେଇଯିବ, ବାପା ମା ମାନେ ବଞ୍ଚୁ ବଞ୍ଚୁ ମରିଯିବେ।
ମନ୍ଦିର ତ ଖୋଲିବା ନିହାତି ଦରକାର, ଯେହେତୁ ଠାକୁରଙ୍କର ପୂଜା ହବା ଦରକାର କାର୍ତ୍ତିକ ଧର୍ମ ମାସରେ। କିନ୍ତୁ ଫେର ବି ଲୋକ କଣ ସେଥିରେ ଡିଷ୍ଟାନ୍ସ ମେଣ୍ଟେନ କରିବେନି, ମାସ୍କ ପିନ୍ଧିବେନି, ଗଲେ ପୁଣି ଆମର କରୋନା ସଂଖ୍ୟା ବଢିବ। ସେଠି ଯଦି ମନ୍ଦିରରେ ତାଙ୍କ ଯିଏ ଦାୟିତ୍ୱ ରହିଛନ୍ତି, ସେମାନଙ୍କୁ ଯଦି ଲୋକଙ୍କୁ ଲାଇନରେ ଲଗେଇବା, ଡିଷ୍ଟାନ୍ସ ମେଣ୍ଟେନ କରିକି ସେମାନଙ୍କୁ ଛାଡ଼ିବା ଯଦି ଦାୟିତ୍ୱ ନେଲେ ତ ତାହେଲେ ଲୋକ ଗଲେ କିଛି ପ୍ରୋବ୍ଲେମ ନାହିଁ।
ମନ୍ଦିର ଖୋଲିବା ନେଇ କଣ ଏବଂ କିଭଳି ପୁରୀରେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
और टीटी आंध्रा में तिरुमला तिरुपति देवस्थानम खोला है, भक्तों को दर्शन कर रहे हैं और तमिलनाडु सभी राष्ट्र से वो दर्शन, भगवान का दर्शन होता है। इधर ही पुरी में होना जरूर होना चाहिए वो, इसीलिए वो एक बार राष्ट्रीय प्रभुत्व भी एक बार सोचना है।
କୋଭିଡ ଡିଷ୍ଟାନ୍ସ କରିକି ଦର୍ଶନ କରିବା ସବୁ ତୀର୍ଥକ୍ଷେତ୍ର में ଖୋଲା ହେଲାଣି, କାହିଁକି ଏଠି ଖୋଲା ହେବନି? ଦର୍ଶନ ହେବା ଦରକାର, ନିହାତି ଦରକାର। ଯେଉଁ ନିୟମ ଅନୁସାରେ ଦର୍ଶନ ହେବ। ଆମେ ଚାହୁଁନୁ ଯେ ସମସ୍ତେ ଗ୍ୟାଦରିଂ ହେଇକି ଦର୍ଶନ କରନ୍ତି, ଦର୍ଶନ ହେବା ଆବଶ୍ୟକ।
ଏକାମ୍ର କ୍ଷେତ୍ର ଏବଂ ଲିଙ୍ଗରାଜ ମନ୍ଦିରର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ପୂର୍ତ୍ତ ସଚିବ କ୍ରିଷନ କୁମାର ଏବଂ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସହ 5ଟି ସଚିବ ଆଜି ସକାଳ 5ଟାରେ ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚିଥିଲେ।
ବିନ୍ଦୁସାଗର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବି ତଦାରଖ କରିଥିଲେ 5ଟି ସଚିବ। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ଏବଂ ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାରି ରହିଛି। 80% ଜମି ଅଧିଗ୍ରହଣ କାମ ସରିଛି ଏବଂ ନଭେମ୍ବର ସୁଦ୍ଧା ଜମି ଅଧିଗ୍ରହଣ ସରିବ। ଶିବରାତ୍ରି ପୂର୍ବରୁ ରାସ୍ତା ପ୍ରଶସ୍ତ ହେବା ନେଇ ଯୋଜନା ରହିଛି।
ନା, ଆମେ ତ ଏଠି ପୁରୁଣା ଅଧିବାସୀମାନେ, ସେବାୟତମାନେ, ଆମେ ଗର୍ବର ସହିତ କହିବୁ ଯାହା ରାଜ୍ୟ ସରକାର ହାତକୁ ନେଇଛନ୍ତି ଇଏ ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ଇଏ ବି ବହୁତ ଆଗରୁ ହେବାର ଥିଲା। ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଏଇ ଉଠା ଦୋକାନୀ ହୁଅନ୍ତୁ, ଯେଉଁ ଦୋକାନୀ ଗୁଡ଼ା ସବୁ ଏଠି ବିସ୍ଥାପିତ ହୋଇଛନ୍ତି, ସେମାନଙ୍କ ପ୍ରତି ବହୁତ ଅବହେଳା କରାହେଉଛି। ଏସବୁ ଜିନିଷ ମଧ୍ୟ ଆମ ପାଖକୁ ଅଭିଯୋଗ ଆସୁଛି। ଆମମାନଙ୍କୁ ସେମାନେ କହୁଛନ୍ତି ଆମେ ବାସହରା ହେଇଗଲୁ, ବର୍ତ୍ତମାନ ବହୁତ ବିସ୍ଥାପିତ ମାନେ ପଇସା ପାଇନାହାନ୍ତି, ସେମାନେ ମଧ୍ୟ ବହୁତ ଡହଳ ବିକଳ ଅବସ୍ଥା ରହିଛନ୍ତି। ଏସବୁ ଜିନିଷ ଟିକେ ଆଉ ଟିକେ ଗୁରୁତ୍ୱ ଦିଆଗଲେ ସରକାରଙ୍କ ତରଫରୁ ତ ଭଲ ହୁଅନ୍ତା।
ଭଲ ତ ଲାଗିବ, ଯାହା ବି ଏତେ ଭିଡ଼ ଭାଡ଼ ହେଇକିରି ଲୋକ ଦର୍ଶନ ବି କରୁଥିଲେ, ଏବେ ଶାନ୍ତିରେ ଖୋଲାରେ କରିବେ, ଆରାମ ଲାଗିବ।
ଡେଭଲପମେଣ୍ଟ ତ ଦେଖିବାକୁ ଗଲେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଏଇ ପାଖରେ ତ ବହୁତ ଗୁଡ଼ିଏ ଉଠା ଦୋକାନୀ ଯେଉଁ ଥିଲେ ସେମାନଙ୍କର ରାଜୁତି ଚାଲିଥିଲା। ଏଇଠି ଗୋଟେ ପୋଖରୀ ମୁଁ ଲେଫ୍ଟ ସାଇଡ଼ରେ ଦେଖୁଛି। ମୁଁ ଏଇଠି ରହିଲିଣି ମୁଁ 30 ବର୍ଷ ହେଲା, ମୁଁ ଜାଣିନଥିଲି ଯେ ଏଇଠି ଗୋଟେ ପୋଖରୀ ବି ଅଛି ବୋଲି। ଏଇନା ମୁଁ ଏଇନା ଗାଡ଼ି ପାର୍କ କରିକି ଆସିଲା ବେଳେ ଦେଖିଲି ଯେ ପୋଖରୀଟା ଅଛି। ତାପରେ ତ ଯାହା ଦେଖାଯାଉଛି ତ ଆହୁରି ତ ଡେଭଲପମେଣ୍ଟ ଆହୁରି ବାକି ଅଛି, କରୁଛି ଗଭର୍ଣ୍ଣମେଣ୍ଟ, ବହୁତ ଭଲ କରୁଛି।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ହାତରେ ଆଉ 24 ଘଣ୍ଟା, ଉପନିର୍ବାଚନ ପାଇଁ ଥମିଯିବ ପ୍ରଚାର। ତେଣୁ ଶେଷ ମୁହୂର୍ତ୍ତରେ ସବୁ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରୟାସ। ଆଜି ତିର୍ତ୍ତୋଲରେ ବିଜେଡି ପକ୍ଷରୁ ନିର୍ବାଚନ ରାଲି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ବରିଷ୍ଠ ନେତା। ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ସାଂସଦ ରାଜଶ୍ରୀ ମଲ୍ଲିକ, ଦେବାଶିଷ ସାମନ୍ତରାୟ ରଘୁନାଥପୁରରେ ଏକ ରାଲିରେ ଯୋଗଦେବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ଜଗତସିଂହପୁର ଜିଲ୍ଲାର ସାମଗ୍ରିକ ବିକାଶର ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱର୍ଗତ ବିଷ୍ଣୁ ଦାସ ନେତୃତ୍ୱ ନେଇଥିଲେ। ସେ ଶୂନ୍ୟ ସ୍ଥାନରେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବିଜୟ ଶଙ୍କର ଦାସଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି। ତେଣୁ ମୋର ଗଭୀର ବିଶ୍ୱାସ, ତିର୍ତ୍ତୋଲର ଭୋଟର ଭାଇ ଭଉଣୀମାନେ, ରଘୁନାଥପୁର ବ୍ଲକର ଭୋଟର ଭାଇ ଭଉଣୀମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାଧିକାର ଶଙ୍ଖ ଚିହ୍ନରେ ଯେଉଁ ଭୋଟ ଖଣ୍ଡିକ ପ୍ରଦାନ କରିବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ। ସେ ଭୋଟ ଖଣ୍ଡିକ ହେବ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି ଏବଂ ତିର୍ତ୍ତୋଲର ବିକାଶ ଅଧିକ ଗତିଶୀଳ ହେବ।
ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାର ସଦର ବିଧାୟକ ତଥା ବିଜୁ ଜନତା ଦଳ ସଭାପତି ପ୍ରଶାନ୍ତ ମୁଦୁଲି। କ'ଣ କହିବେ ବର୍ତ୍ତମାନ ଆପଣ ଯୋଉ ଏକତରଫା ନିର୍ବାଚନ କଥା କହୁଛନ୍ତି?
କୋଭିଡ଼ କଟକଣା ଯୋଗୁଁ ପ୍ରଚାରର ଯେଉଁ ମାଧ୍ୟମ ତାକୁ ଆମେ ଟିକେ ଚେଞ୍ଜ କରିଛୁ ଏଥରକ, ଏବଂ ଆମେ ତୃଣମୂଳ ସ୍ତରରେ ୱାର୍ଡ଼ ୱାଇଜ୍ ମିଟିଂ କର୍ମୀ ସମ୍ମିଳନୀ କରୁଛୁ ଏବଂ ପ୍ରତି ଘରକୁ ଯାଇ ଆମର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛୁ, ପ୍ରାର୍ଥୀର ପ୍ରାର୍ଥୀତ୍ୱକୁ ରଖୁଛୁ। ଏଇଠି ଏଇ ଅଭିଜ୍ଞତାରୁ ଯଦି ଆମେ ଦେଖିବୁ, ତାହେଲେ ଗାଁରେ କେବଳ ଗୋଟିଏ ମାନସିକତା ଲୋକମାନଙ୍କ ଭିତରେ ବର୍ତ୍ତମାନ ମାଆମାନଙ୍କ ଭିତରେ ବିଶେଷ କରି ଯେ ଆମେ ସେଇ ନବୀନ ପଟ୍ଟନାୟକ ଦଳକୁ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ। ତେଣୁ ବିଜୟ ଶଙ୍କର ଦାସର ଜିତିବା ଆମର ଦୃଷ୍ଟିକୋଣରୁ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ରାଜନୈତିକ ଅବସ୍ଥା, ଜିତିବାର ସମସ୍ୟା ନାହିଁ। ଆମେ ଗତଥର ଟାର୍ଗେଟ ଯେଉଁ 40,000 ଥିଲା ତାକୁ ଅଧିକା କେତେ ହେଇପାରିବ ଆମେ ସେଇ ଟାର୍ଗେଟରେ ଅଛୁ।
ଗୋଟେ ପଟେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଜନହିତକର କାର୍ଯ୍ୟକୁ ବିଜେପି ଆଧାର କରୁଥିବା ବେଳେ ଆପଣ ନବୀନ ସରକାରଙ୍କ 20 ବର୍ଷ କଥା କହୁଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ 20 ବର୍ଷରେ କିଛି ଉନ୍ନତିମୂଳକ କାମ ହୋଇନି, ଯାହାକୁ ବର୍ତ୍ତମାନ ବିଜେପି ଇସ୍ୟୁ କରୁଛି ଏବଂ କଂଗ୍ରେସ ମଧ୍ୟ ଇସ୍ୟୁ କରୁଛି।
ଆମର ରାଜ୍ୟ ସରକାର ଯେଉଁ ଯୋଜନା ସବୁ କରିଛନ୍ତି ଏବଂ ବିଶେଷ କରି ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ସ୍ୱଚ୍ଛ ନିର୍ମଳ ନେତୃତ୍ୱ, ସିଏ ହେଉଛି ଗୋଟେ ବଡ଼ ଆସେଟ୍। ଏବଂ ଦ୍ୱିତୀୟ କଥା, ଆପଣ ଟଙ୍କିକା ଚାଉଳ କୁହନ୍ତୁ, କଂକ୍ରିଟ ରାସ୍ତା କୁହନ୍ତୁ, ପିଇବା ପାଣି କୁହନ୍ତୁ ଏବଂ ମମତା ଯୋଜନା ଠାରୁ ଆରମ୍ଭ କରି ବିଶେଷ କରି ମାଆମାନଙ୍କ ଭିତରେ ଯେଉଁ SHG movement ହେଇଛି ଓଡ଼ିଶାରେ, ଏକ ଆନ୍ଦୋଳନ ସୃଷ୍ଟି ହେଇଛି ମାଆମାନଙ୍କର ଯେଉଁ ମହିଳା ସମିତିର ଏକତ୍ରୀକରଣ ତାଙ୍କର ଯେଉଁ ବ୍ୟବସ୍ଥା, ତେଣୁ ୟାକୁ ଆଧାର କଲେ ଲୋକମାନଙ୍କ ଭିତରେ ଆଉ କୌଣସି ଚିନ୍ତା ଆସିବାର ସୁଯୋଗ ହିଁ ନାହିଁ।
ଗୋଟେ କଥା, ଶେଷ କଥା ହେଉଛି ଯେ ଏଠି ପ୍ରାର୍ଥୀ କଥା କୁହାଯାଉଛି ଯେ ପ୍ରାର୍ଥୀ ହିସାବରେ ଦେଖାଯାଉଛି କଂଗ୍ରେସ ଦଳ ଗୋଟେ ତାର ଭଲ ପ୍ରାର୍ଥୀକୁ ନେଇକି ସେ ବର୍ତ୍ତମାନ ତାର ସମାଲୋଚନା କରୁଛି, ଯେଉଁଟାକି ବିଜେପି ଆଉ ବିଜେଡି ପ୍ରାର୍ଥୀକୁ ମଧ୍ୟ ସମାଲୋଚନା କରାଯାଉଛି।
ସମସ୍ତେ ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ଭଲ ବୋଲି କୁହନ୍ତି। ମୁଁ କହିବି ମୋ ଦଳର ପ୍ରାର୍ଥୀ ସମସ୍ତଙ୍କଠୁ ଭଲ କ୍ୟାଣ୍ଡିଡେଟ୍ ଏବଂ ଏକ ଅନୁଭବୀ ରାଜନୈତିକ ପରିବାରର ସେ ପ୍ରାର୍ଥୀ ଏବଂ ପିଲାଦିନୁ ଦେଖି ଆସିଛି ଲୋକମାନଙ୍କର ମାନସିକତା କ'ଣ, ରାଜନୈତିକ ବ୍ୟବସ୍ଥା କ'ଣ, ସାଧାରଣ ଲୋକମାନଙ୍କ ସମସ୍ୟା କ'ଣ ଏବଂ ୟାକୁ ସେ ବିଧାୟକ ହେଲା ପରେ ସେ ଆଗକୁ ନେବ। ତେଣୁ ଆମେ କହିବୁ ଆମ କ୍ୟାଣ୍ଡିଡେଟ୍ ସବୁଠୁ ଭଲ କ୍ୟାଣ୍ଡିଡେଟ୍।
ଗୋଟେ ପଟେ କେନ୍ଦ୍ର ସରକାରଙ୍କ ଯୋଜନା ହେଉ କି ନବୀନ ସରକାରଙ୍କ 20 ବର୍ଷର ଯେଉଁ ଶାସନ ହେଉ, ଏହା ଭିତରେ ବର୍ତ୍ତମାନ ବିଜୁ ଜନତା ଦଳ ଏକତରଫା ଭାବେ ତିର୍ତ୍ତୋଲ ଉପନିର୍ବାଚନରେ ବିଜୟ ହେବ ବୋଲି ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପ୍ରଚାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତିନି ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପୁଣି ପ୍ରଚାର କରିବାକୁ ପହଞ୍ଚିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ସହ ବିଜେପି ନେତା ବିଭୁ ତରାଇ ଏବଂ ଶହ ଶହ ସମର୍ଥକ ରାଲି ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ରଘୁନାଥପୁର ବ୍ଲକର ସଦେପୁର, ଅଢ଼େଇକୂଳ, ସ୍ଥାନ କୋରକରା, ନାଲିବର ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି।
ଅଦ୍ଭୁତ ରେସ୍ପନ୍ସ ଅଛି। ମତେ ଲାଗୁଛି ଏମିତି ମୁଁ ଆଶା କରିନଥିଲି ଯେ ଏଇଭଳିଆ ରେସ୍ପନ୍ସ ଜଗତସିଂହପୁର ଜିଲ୍ଲାରେ ମିଳିବ, ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ମିଳିବ। 2 ଦିନ ତଳେ ମୁଁ ବିରଡ଼ିରେ ଥିଲି, ଆଉ ଆଜି ମୁଁ ତିର୍ତ୍ତୋଲ ଅଛି, ମୁଁ ରଘୁନାଥପୁର ବ୍ଲକରେ ଅଛି। ଅଦ୍ଭୁତ ଜନସମର୍ଥନ। ଆଉ ସବୁଠୁ ବଡ଼ କଥା, ଆମମାନଙ୍କୁ ବଡ଼ ବଡ଼ ମିଟିଂ ଉପରେ ବିଶ୍ୱାସ ନାହିଁ, ହଜାର ହଜାର ଲୋକଙ୍କୁ ବୋହିକି ଆଣିକି ମିଟିଂ କରିବା ବିଶ୍ୱାସ ନାହିଁ। ଆମେ ଲୋକଙ୍କ ଘରକୁ ଯିବାକୁ ଚାହୁଁଛୁ, ଲୋକଙ୍କ ଘରକୁ ଯାଉଛୁ, ଡୋର ଷ୍ଟେପ୍ କ୍ୟାମ୍ପେନିଂ। ଆଉ ଏଇଥିରେ କ'ଣ ହଉଛି ଯେ ଆମେ ସମସ୍ତଙ୍କର କଥା ବୁଝିପାରୁଛୁ। ବର୍ତ୍ତମାନ ଯୋଉ ମୁଁ ଗାଁରେ ଅଛି, ଏବେ ମହିଳାମାନଙ୍କ ସାଙ୍ଗରେ, ପୁରୁଷ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି ଗୋଟେ ଘରରେ, ସେମାନେ ଗୋଟିଏ କଥା କହିଲେ ଯେ ଆମ ପିଲାମାନଙ୍କୁ ଚାକିରି କରାନ୍ତୁ, ପିଲାମାନେ ସବୁ ମୂର୍ଖ ହେଇକି ବସିଛନ୍ତି, ପାଠ ପଢୁଛନ୍ତି, କିନ୍ତୁ କୋଉଠିକି ଯିବେ, କ'ଣ ଯିବେ ଆମେ ଜାଣିପାରୁନୁ, କ'ଣ ହବ ତାଙ୍କର। ତ ଦେଖନ୍ତୁ, ଏଇଟା ଗୋଟେ ମେଜର ଏଜେଣ୍ଡା ଅଛି, ଓଡ଼ିଶା ରାଜ୍ୟରେ ମେଜର ଏଜେଣ୍ଡା ଅଛି। ଯୋଉ ସବୁ ପିଲାମାନେ, ବହୁତ ପିଲାମାନେ ଆମର ଅଛନ୍ତି ଯେଉଁମାନେ ସୁରତ, ଚେନ୍ନାଇ, ଗୁଜରାଟ ପଳେଇଲେଣି, ଆମର ଆନ୍ଧ୍ରପ୍ରଦେଶ ପଳେଇଲେନି। ମା ବାପା ଚାହୁଁଛନ୍ତି, ବୁଢ଼ା ବୁଢ଼ା ମା ବାପା ଚାହୁଁଛନ୍ତି ସେମାନେ ତାଙ୍କର ପିଲାମାନେ ତାଙ୍କର ଗାଁରେ କିମ୍ବା ତାଙ୍କର ପଞ୍ଚାୟତରେ କି ବ୍ଲକରେ କି ଜିଲ୍ଲାରେ କାମ କରନ୍ତୁ। ଆପଣ ଦେଖିବେ, 10 ନଭେମ୍ବର ଆମର ଭୋଟ ଗଣନା ହବ। ଆଉ ବହୁତ ଆତ୍ମବିଶ୍ୱାସ ସହିତ କିନ୍ତୁ ବହୁତ ବିନମ୍ରତା ସହିତ କହିବି ଯେ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ତିର୍ତ୍ତୋଲରୁ ବିଜୟୀ ହେବେ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ ଜାରି ରହିଛି ଜୋରଦାର ପ୍ରଚାର। ଦଳ ପକ୍ଷରୁ ବରିଷ୍ଠ ନେତା ବିଧାୟକ ସୁରେଶ ରାଉତରାୟ, ରଞ୍ଜୀବ ବିଶ୍ୱାଳ, ସ୍ମୃତି ରଞ୍ଜୀବ ଲେଙ୍କା ପ୍ରମୁଖ ଯୋଗଦେଇ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଇଁ ପ୍ରଚାର କରିଛନ୍ତି। ବାଇକ୍ ଶୋଭାଯାତ୍ରାରେ ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର, ତିରଣ, ଗରାମ, ତୁଳଙ୍ଗ ଆଦି ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଜାତୀୟ କଂଗ୍ରେସ 140 ବର୍ଷର ଦଳ, ଯେଉଁ ଦଳ ଏ ଦେଶକୁ ସ୍ୱାଧୀନତା ଆଣିଛି, ଯାହା ସର୍ବାଙ୍ଗୀନ ଉନ୍ନତି ହେଇଛି ପଣ୍ଡିତ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ନରସିଂହ ରାଓ, ମନମୋହନ ମିଶ୍ର, ମନମୋହନ ସିଂ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପାଇଁ। ଆପଣଙ୍କ ପ୍ରାର୍ଥୀଟି ଗୋଟେ ଅତି ସରଳ, ଭଦ୍ର, ଜ୍ଞାନୀ, ଗୋଟେ ଇଞ୍ଜିନିୟର, ସଫ୍ଟୱେୟାର ଇଞ୍ଜିନିୟର ଏବଂ ଏଇ ମାଟିରେ ଜନ୍ମ, ଏଇଠି ଜନ୍ମ।
ବାଲେଶ୍ୱର ସଦର ଆସନ ପାଇଁ ବି ଜମୁଛି ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ଦଳର ହେଭିୱେଟ୍। ଟାଉନ ଥାନାରୁ ବାରବାଟୀ ପର୍ଯ୍ୟନ୍ତ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଛି। ରାଲିରେ ସାମିଲ ହୋଇଛନ୍ତି ଅଭିନେତା ଅରିନ୍ଦମ। ବହୁ ସଂଖ୍ୟାରେ ଦଳୀୟ କର୍ମୀ ରାଲିରେ ସାମିଲ ହୋଇଛନ୍ତି।
ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି ବହୁ।
ନବୀନ ପଟ୍ଟନାୟକଙ୍କ ପାଖରେ ରହିବ ଏତିକି କହି ଆପଣମାନଙ୍କର ଶ୍ରଦ୍ଧା ଶୁଭେଚ୍ଛା ବହୁବାର ଆମେ ପାଇଛୁ। ଆଜି ଏକ
ତା ପୂର୍ବରୁ ଦୁର୍ଗା ପୂଜା।
ତେବେ ପ୍ରଚାରକୁ ଆଉ ମାତ୍ର ଦିନଟେ ହାତରେ ଥିବାବେଳେ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସହରରେ ପ୍ରଚାର କରିଛନ୍ତି। ବିଜେପି କାର୍ଯ୍ୟାଳୟରୁ ରୋଡ୍ ଶୋ ବାହାରି ସହର ପରିକ୍ରମା କରିଛି। ଚିଡ଼ିଆପୋଲ, ରାଣୀପାଟଣା, ଫାଣ୍ଡିଛକ, ସହଦେବ ଖୁଣ୍ଟା ସହ ପ୍ରମୁଖ ସ୍ଥାନମାନଙ୍କରେ ଦଳୀୟ ନେତା ପ୍ରଚାର କରିଛନ୍ତି। ଅଞ୍ଚଳର ବିକାଶ ପାଇଁ ବିଜେପିକୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରଚାର ଶେଷ ପର୍ଯ୍ୟାୟରେ ଆହୁରି ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛି ବିଜେପି। ଦଳ ପକ୍ଷରୁ ବାଲେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ବାଲେଶ୍ୱରର ବିକାଶକୁ ଅଣଦେଖା କରୁଥିବା ଅଭିଯୋଗ କରାଯାଇଛି।
ଜିଲ୍ଲାରେ ଅଧିକାଂଶ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଥିବା ବେଳେ ବିର୍ଲା, ଆଲିଏଜ୍, ଇମାମି ଭଳି ବଡ଼ ଶିଳ୍ପ ସଂସ୍ଥା ସମ୍ପୂର୍ଣ୍ଣ ରୁଗ୍ଣ ଅବସ୍ଥାରେ ଚାଲିଗଲାଣି। 7.5 କୋଟି ଟଙ୍କାର ସିଟି ବସ୍ 3 ବର୍ଷ ହେଲା ଖତ ଖାଉଛି। ଏହାଛଡ଼ା ବିଜେପି ନେତାଙ୍କ ଉଦ୍ଦେଶ୍ୟରେ ବିଜେଡି ନେତା ଅପଶବ୍ଦ ବ୍ୟବହାର କରୁଛନ୍ତି। ତେଣୁ ବାଲେଶ୍ୱରବାସୀ ଏହାର ଉଚିତ ଜବାବ ଦେବେ ଆଉ ମଦନ ମୋହନ ଦତ୍ତଙ୍କ ଭଳି ତାଙ୍କ ପୁଅ ମାନସ ଦତ୍ତଙ୍କୁ ବି ବିଜୟୀ କରାଇବେ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର।
ବାଲେଶ୍ୱରବାସୀ ଗତ ନିର୍ବାଚନରେ ବିଜେପିକୁ ଭୋଟ ଦେଇଥିବା କାରଣରୁ ସେମାନେ ଗୋଠଖଣ୍ଡିଆ। ଯିଏ ବିଜେପିକୁ ଭୋଟ ଦେଲା ସେ ଗୋଠଖଣ୍ଡିଆ, ଯିଏ ବିଜୁ ଜନତା ଦଳକୁ ଭୋଟ ଦେବନି ସେ ଗୋଠଖଣ୍ଡିଆ। ବାଲେଶ୍ୱରବାସୀ ଗୋଠଖଣ୍ଡିଆ। ତେଣୁ ଏ ପ୍ରକାର ଭାବରେ ଯୋଉ ଅପଶବ୍ଦ ବାରମ୍ବାର ଏ ଦଳର ବିଜୁ ଜନତା ଦଳର ନେତାମାନେ ବାଲେଶ୍ୱରବାସୀଙ୍କ ପ୍ରତି ବ୍ୟବହାର କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ, ଏହା ଅତ୍ୟନ୍ତ ଦୁଃଖପୂର୍ଣ୍ଣ। ବାଲେଶ୍ୱରବାସୀ ଏହାର ଜବାବ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଦେବେ।
ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଲକ୍ଷ୍ମୀ। ଗତକାଲି ରାତିରୁ ପାରମ୍ପରିକ ରୀତିନୀତିରେ ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲେ ବି ପାର୍ବଣ ମାହୋଲ କିନ୍ତୁ ସମ୍ପୂର୍ଣ୍ଣ ଫିକା। ନା ଆଖି ଖୋସିଗଲା ଭଳି ସୁଦୃଢ଼ ତୋରଣ ରହିଛି, ନା ରଙ୍ଗୀନ ଆଲୋକମାଳାରେ ପରିବେଶ ଝଲସୁଛି। କରୋନା ସଂକ୍ରମଣ ବଢ଼ିବା ଆଶଙ୍କାରେ ପ୍ରଶାସନ ଭକ୍ତ ଓ ଭଗବାନଙ୍କ ମିଳନରେ କଟକଣାର ବାଡ଼ ପକାଇ ଦେଇଛି। କେନ୍ଦ୍ରାପଡ଼ା ସହରରେ 67 ଗୋଟି ମେଢ଼ ଏବଂ ସହର ଉପକଣ୍ଠରେ ଶତାଧିକ ମଣ୍ଡପରେ ମା ପୂଜା ପାଉଥିଲେ ବି ବିଗତ ବର୍ଷ ଭଳି ଆଡମ୍ବର ବି ଚାକଚକ୍ୟ ନାହିଁ। କାଲିଠୁ ଆରମ୍ଭ ହୋଇଥିବା ପୂଜା 9 ଦିନ ଧରି ଚାଲିବ।
ଆଜି ହେଉଛି କୁମାର ପୂର୍ଣ୍ଣିମା, କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଯଦି କହିବା ମାଆଙ୍କର ପୂଜା ଗତକାଲି ଠାରୁ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ସହର ଏବଂ ଆଖପାଖ ଅଞ୍ଚଳରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଏବଂ ଗତକାଲି ପରେ ଆଜି ଯଦି କହିବା, ଆଜି ଯେହେତୁ ଗଜଲକ୍ଷ୍ମୀ ଯେଉଁ କୁମାର ପୂର୍ଣ୍ଣିମା ଅଛି, ତେଣୁକରି ଚଳଚଞ୍ଚଳ ହୋଇପଡ଼ିଛି କେନ୍ଦ୍ରାପଡ଼ା ସହର। ଯଦି କହିବା ଗୋଟେ ପଟେ ଯଦି ଦେଖିବା ପୂଜାକୁ ନେଇ ଚଳଚଞ୍ଚଳ ରହିଥିଲା ବେଳେ ଯେହେତୁ କୋଭିଡ଼ କଟକଣା ମଧ୍ୟରେ ପୂଜା ଅର୍ଚ୍ଚନା ଜାରି ଚାଲୁ ରହିଛି ମାଆଙ୍କର। ସେପଟେ ଯଦି କହିବା ଆମେ ଅଛୁ ମଢ଼ିଆଳ ବଜାରରେ, ଏଠି ଗଙ୍ଗା ଭାଗୀରଥୀ କ୍ଲବ ନିକଟରେ। ଏଠିକା ଦୃଶ୍ୟ ରହୁଥିବେ, ଯେହେତୁ ଆଜି କେନ୍ଦ୍ରାପଡ଼ାର ରହିଛି ଗଣପର୍ବ, ତେଣୁକରି ଆରମ୍ଭ ହୋଇଛି। ଆମେ ସହରର ଦୃଶ୍ୟ ଦେଖିବାକୁ ପ୍ରଥମେ ଚାହିଁବି। ଦେଖିପାରୁଥିବେ ମାର୍କେଟ ସହରର ଯେଉଁ ଦୃଶ୍ୟ ରହିଛି, ପୁରା କେଉଁଠି ସାଜସଜା ନାହିଁ, ନା ଅଛି ତୋରଣ। କିନ୍ତୁ ଏଠାରେ ପ୍ରତ୍ୟେକ ବର୍ଷ ତୋରଣ ଏବଂ ସାଜସଜାରେ ଝଲସୁଥାଏ, କିନ୍ତୁ ଚଳିତ ଥର କିଛି କରାଯାଇନି କୋଭିଡ଼ କଟକଣା ପାଇଁ।
ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି ଆମେ ତାହା ମାନୁଛୁ।
ତେବେ କୁମାର ପୂର୍ଣ୍ଣିମା ଅବସରରେ ଗଣକବି ବୈଷ୍ଣବ ପାଣିଙ୍କର 138ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସମ୍ମୁଖରେ ସ୍ଥାପିତ ଗଣକବିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଦେବଜନା ଅବନୀ ଚନ୍ଦ୍ର ଦାସଙ୍କ ସମେତ ସଂସଦର କର୍ମକର୍ତ୍ତା ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter ID @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।